ନମସ୍କାର ସାଙ୍ଗମାନେ, ଆଶା କରୁଛି ଭଲରେ ଥିବେ। ରିମା ଡେଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପୁରା ସ୍ପେଶାଲ ଜବରଦସ୍ତ ଆଇଟମ୍, ଏତେ ଦିନ ପରେ ମଟନ୍ ହେଇଛି। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଫାଷ୍ଟ ରେସିପିଟି ଦେଖି ନିଅନ୍ତୁ, ତାପରେ ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖିପାରୁଥିବେ, ଆଜି ପୁରା ବର୍ଷା ପାଗକୁ ସାର୍ କ'ଣ ନେଇକି ଆସିଛନ୍ତି ଦେଖିବା।
ଖାସି ମାଂସ।
ପୁରା ଦେଖିବା ଟିକେ ଓଜାଡ଼। ଆଳୁ
ଗୋଟା ମସଲା, ପତ୍ର। କୁଆଡ଼େ ଗଲାଣି ବିଲରେ କୁଆଡ଼େ?
ସାର୍ଙ୍କ ହାତ ତିଆରି ମଟନ୍ ରୋଷେଇ। ହଁ।
କାମ ସରିଲା ପରେ
ଟମାଟୋ ଏଠି ପଡ଼ିଗଲା। ପକେଇଦଉନା, ପକେଇଦଉନା। ନା।
ଏଠି ଗ୍ୟାସ୍ରେ ମଟନ୍ ସିଝେଇ ହେବ, ସେଥିଲାଗି ଆମେ ପ୍ରେସରଟା ଦେଇଦେବା ଲାଷ୍ଟକୁ। ମଟନ୍ ପୁରା କଷି ଯାଇଛି।
ହଁ।
କରୁଛ ତ?
ଆଚ୍ଛା।
ସେତିକି ଟିକେ ଦେଖ। ହଉ, କର ଟିକେ, କୋଉ ଯାଉ ଟିକେ।
ପ୍ରେସର ଦିଆହେଲା, ପ୍ରେସର।
ପ୍ରେସର ଦେଇଦେଲେ ଏବେ ରେଡ଼ି ଆଉ।
ହଁ।
ଫାଇନାଲ୍ ଲୁକ୍। ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆମ ମଟନ୍ର ପୁରା ଫାଇନାଲ୍ ଲୁକ୍। ଦିଅ, ଧଣିଆ ପତ୍ର ଟିକେ ପକେଇଦେବା। ଅଧିକ ହେଇଯିବ। ଏବେ ଦେଖିପାରୁଥିବେ, ପୁରା ଧଣିଆ ପତ୍ର ପଡ଼ି ସାରିଛି। ଏବେ ଗରମ ମସଲା ଟିକେ ପକା, ସେଇଟା ବାହାର କର। ପୁରା ସିଝି ଯାଇଛି ମଟନ୍। ତ ସାଙ୍ଗମାନେ, ଏଇଠି ମୋର ପୁରା ଭାତ ଆଉ ମଟନ୍ ବଢ଼ା ସରିଛି, ପୁରା ରେଡ଼ି, ଦେଖିପାରୁଥିବେ। ତ ସାଙ୍ଗମାନେ, ଏବେ ତ ଆପଣମାନେ ରେସିପି ଦେଖିସାରିଥିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଶେଷ ଯାଏଁ ଭିଡ଼ିଓରେ ଲାଗି ରୁହନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମଟନ୍ ଥଣ୍ଡା ହେଇଯାଉଛି, ଜଲ୍ଦି ଜଲ୍ଦି ଖାଇବା। ଦେଖିପାରୁଥିବେ ଖାଇବା, ଦେଖିପାରୁଥିବେ ପୁରା ମଟନ୍ ଚର୍ବି। ପୁରା ଲାଲ ଲାଲ ମଟନ୍। ଖାଇବା। ଚର୍ବି। ପୁରା ଜବରଦସ୍ତ ଟେଷ୍ଟ। ଆଜି ସାର୍ଙ୍କ ହାତ ତିଆରି ମଟନ୍। ମୁଁ ବି ହେଲ୍ପ କରିଛି, କିନ୍ତୁ ସିଏ ଅଧିକ। ଆଳୁ ଚକଡ଼ି ମଟନ୍ ଖାଇବା। ସବୁ ପ୍ରକାର ଆଇଟମ୍ ହେଇସାରିଛି, କିନ୍ତୁ ମଟନ୍ ହେଇନଥିଲା। କାରଣ ମଟନ୍ ମୁଁ ଏତେ ଭଲ ପାଏନା, ସେଥିପାଇଁ ଅଲଗା ଅଲଗା ଆଇଟମ୍ ସବୁବେଳେ ହେଉଛି। ମଟନ୍ ମାନେ ଏତେ ଖାଇବା ପାଇଁ ଇଏ ନୁହଁ ଆଉ। ଟଣା ଘୋଷରା ମଟନ୍ ଆଇଟମ୍, ଟଣା ଘୋଷରା। ଦାନ୍ତ ଗଳି ପଡ଼ିବ। କିନ୍ତୁ ବଢ଼ିଆ ଟେଷ୍ଟ ହେଇଛି। ତାର ଆଳୁ ଝୋଳଟା ହିଁ ଟେଷ୍ଟ, ମଟନ୍ କ'ଣ ଅଛି।
ଢାଲ। ଖାଲି ଭିଡ଼ିଓ ଦେଖିଲେ ହେବନି, ସେଥିପାଇଁ ଟିକେ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ। ସବୁ ଜଣ ଦାନ୍ତ ପଡ଼ିବ। ଏଟା ଶେଷ। ପୁରା ଖତମ, ପୁରା ଟେଷ୍ଟି ଟେଷ୍ଟି। ଆଉ ତ ସାଙ୍ଗମାନେ, ଏବେ ରହିଲୁ। ଆଜିର ମଟନ୍ ରେସିପି ସହିତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ।